ଚାଲାକ ନାଇଁ?
ତୁ ଆଇଛୁ, ତୁ ଏକୁଟିଆ ଚାଲାକ, ଆଉ କିଏ ଚାଲାକ ନାହାନ୍ତି ଏଠି। ଆଉ ଭାଇ, ତୋର ଏଠି କି କାମ?
ତୋର ଏଇଠି କି କାମ?
ତୋର ଏଠି କି କାମ?
ତୋର ଏଇଠି କି କାମ?
ଆରେ ମୋ ଘର, ମୋ ମଞ୍ଚ, ମୋ ଷ୍ଟେଜ, ମୋର ଏଠି କି କାମ? ମତେ ପଚାରିବୁ ତୁ?
ମୋ ଜାଗା, ମୁଁ ବାଲେଶ୍ୱରରୁ ଆସିଛି, ଏନ୍ଜୟ କରିବି, ମସ୍ତି କରିବି, ଦୋସ୍ତି କରିବି।
ବାଲେଶ୍ୱର, ବାଲେଶ୍ୱରକୁ ଗମନ କର, ଏଠି ତମର କିଛି କାମ ନାହିଁ।
ମାନେ ଏମିତି କ'ଣ ଜୀବନ ସାରା ଆମେ ଝଗଡ଼ା ଲାଗୁଥିବା?
ଦେଖ, ଏଇ ମଞ୍ଚଟା ହେଉଛି ଟିକେ ଦୋସ୍ତି ଖୁବ୍ ମସ୍ତି। ଏଠି ଦୋସ୍ତି କରିବା ପାଇଁ ଆସନ୍ତି, ମସ୍ତି କରିବା ପାଇଁ ଆସନ୍ତି। ଭାଇ, ତମ ସାଙ୍ଗରେ ଦୋସ୍ତି କରିହେବନି କି ମସ୍ତି କରିହେବନି।
କିନ୍ତୁ ମୁଁ ଗୋଟେ ଜିନିଷ କରିବି, ସେଇଟା ହେଉଛି କୁସ୍ତି।
ପାରିବନି, କାହିଁକି ନା ରାଉରକେଲାଙ୍କର ଦମ ଟିକେ ଅଧିକା ଥାଏ।
ଆଚ୍ଛା, କ'ଣ ଏମିତି ରାଉରକେଲାର ଦମ ଅଛି?
କ'ଣ ଦମ ଅଛି ସେଟା ତ ଆଗକୁ ଜାଣିବ, କିନ୍ତୁ ଦହିବରା ନାହିଁ, ଆଳୁଦମ ବି ନାହିଁ।
ଆଚ୍ଛା, ଘୁଗୁନିଟା ଅଛି,
ଠିକ ଜାଣି ଇଏ ଆକ୍ଚୁଆଲି ରାଉରକେଲା ଯିବାର।
ସାଙ୍ଗରେ ଟିକେ ସେଉ ଆଉ ପିଆଜ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ।
ଓକେ, ଆମେ ବେଶୀ ବକବାସ କରିବାନି। ଆମ ବକବାସ ଶୁଣିକି ବି ଆମର ଭିଉଅର୍ସ କହିବେ ଇଏ ଦି ଜଣ ଖାଲି ପଳେଇ ଆସୁଛନ୍ତି ବକବାସ କରିବା ପାଇଁ। ନା, ଆମର ଏଇ ବକବାସରେ ଟିକେ ମସଲା ମିର୍ଚ ଲଗେଇବା ପାଇଁ ଆସୁଛନ୍ତି ବର୍ତ୍ତମାନ କିଏ, ତାଙ୍କୁ ଇନଭାଇଟ୍ କରିବା।
ୟେସ୍। ଓହୋ, କୁନି ପରୀଟା ନାଇଁ? ଆଚ୍ଛା, କୋଉଠୁ ଆସିଛ? ତମ ନାଁ କ'ଣ?
ମୋ ନାଁ ଆରାଧ୍ୟା ପଣ୍ଡା, ମୁଁ ରାଉରକେଲାରୁ ଆସିଛି।
ଆରାଧ୍ୟା ଆଉ ଆରାଧନା, ହଁ, ମାନେ
ଆରାଧ୍ୟା ଆଉ ଆରାଧନା, ବାহ।
ହଁ।
ଏ ନା, ତା ପଛରେ ଆଉ ଗୋଟେ ଜିନିଷଟା ବି କହିଲ ବୋଧେ ଭୁଲିଗଲ ତମେ।
ହଁ, କଣଟା?
ରାଉରକେଲା ଆସୁ ଆସୁ ଏଣ୍ଟ୍ରି କରୁ କରୁ ରାଉରକେଲା।
ଆଚ୍ଛା, ଆଜି ରାଉରକେଲାର କେତେ ଟ୍ୟାଲେଣ୍ଟ ଅଛି ମୁଁ ଦେଖିବି ଯେ।
ଷ୍ଟାର୍ଟିଂ ତ ଏଇଠୁ ଦେଖି ସାରିଲଣି, ଆଉ ପୁଣି କଣ ଦେଖିବ? ଆଚ୍ଛା ଏପି, ତମ ନାଁ ଏପି ତ? ହ୍ୟାଲୋ, ତମ ନାଁ ଏପି ତ?
ହଁ। ନା, ମୋ ନାଁ ଆରାଧ୍ୟା ପଣ୍ଡା।
ହଁ, ତମ ନାଁ ଏପି।
ଏତେ କନଫ୍ୟୁଜ କରନି ମଳୟ ପିଲାଟାକୁ। ଆଚ୍ଛା ଆରାଧ୍ୟା, କଣ କରିବାକୁ ବେଶୀ ଭଲ ଲାଗେ?
ମୋତେ ଡ୍ୟାନ୍ସିଂ ଭଲ ଲାଗେ, ଆକ୍ଟିଂ ଭଲ ଲାଗେ, ସିଙ୍ଗିଂ ବହୁତ ଭଲ ଲାଗେ ଆଉ ଡ୍ରଇଂ ବହୁତ ଭଲ ଲାଗେ।
ଆଚ୍ଛା ଏପି, ତମ ନାଁ ଏପି?
ପୁଣି ଏବେ
ଆରେ ଏପି ଆରାଧ୍ୟା ପଣ୍ଡା ୟାର।
ଆରେ ସେ କୁନି ପିଲାଟା ଦୋସ୍ତି କରିବା ପାଇଁ ଆସିଛନ୍ତି, ଏତେ ଡିପ୍ଲୋମାଟିକ କ୍ୱେଶ୍ଚନ ଆନ୍ସର ଦେଇପାରିବେନି?
ଡିପ୍ଲୋମାଟିକ କଣ? ଦୋସ୍ତି ଦୋସ୍ତି କର, ଦୋସ୍ତି। ଦେଖିଲ, ସାଙ୍ଗେ ସାଙ୍ଗେ ଦୋସ୍ତି ହେଇଗଲା।
ଆରାଧ୍ୟା, ମୁଁ
ସେ ତମ ସାଙ୍ଗରେ କରିବେନି because.
ମାନେ ସେ ହାତଟା ଛାଡୁନାହାନ୍ତି ଆଜି ମଳୟ।
ଓକେ, ଆଚ୍ଛା ଘରେ କିଏ କିଏ ଅଛନ୍ତି ତମର?
ମୋ ମାମା ଅଛି, ମୋ ବାପା ଅଛନ୍ତି ଆଉ ମୋ ଦାଦା ଅଛନ୍ତି, ଆଈ ଅଛନ୍ତି ଆଉ ମୁଁ ଅଛି।
ସେମାନେ ସବୁ ତମର?
ଆଜ୍ଞା।
ଆଚ୍ଛା ମଳୟ, ଏଇଠି ଗୋଟେ କଥା କହିବି। ସେ ଯେତେବେଳେ କହୁଛନ୍ତି ନା, ମୋ ମା ଅଛି, ମୋ ବାପା ଅଛନ୍ତି, ମୋ ଅଜା ଅଛନ୍ତି, ମୋ ଆଈ ଅଛନ୍ତି, ଏମିତି।
ସିଏ ଏଥିପାଇଁ କହୁଛନ୍ତି ଆମ ରାଉରକେଲା ଦିଲ ଖୋଲା। ଏଠି ସୁର ଅଛି, ଏଠି ତାଳ ଅଛି, ଏଠି ଲୟ ଅଛି, ଆଉ ସବୁ ଭିତରେ କଣ ଅଛି?
ଆମ ସିଦ୍ଧାର୍ଥ ଗୋଲ୍ଡ, ସିଦ୍ଧାର୍ଥ ଟିଭି ନେଟୱାର୍କର ବଡ଼ ମଞ୍ଚ ଅଛି।
ବାସ୍। ଓକେ, ନା ଆରାଧ୍ୟା ପଣ୍ଡା ବ୍ରାହ୍ମଣ?
ଆଜ୍ଞା।
ହଁ, ଆଉ ଗୋଟେ ମନ୍ତ୍ରରୁ ଷ୍ଟାର୍ଟ କର, ମନ୍ତ୍ର ଗୋଟେ ହଉ।
ଛୋଟ ପିଲାଟା ନର୍ଭସ ହେଇଯାଉଛି ମଳୟ।
ଆମ ରାଉରକେଲା ମନ୍ତ୍ର ଗାଇବେ ଏମିତି ଲୋକ ଠିଆ ହେଇକି ଦେଖିବେ ପାଲା।
ଓକେ, ହଉ, ଗାଇଲେ ହେଲା।
ଚାଲ ଷ୍ଟାର୍ଟ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳं कारयुक्तं ନବଘନରୁଚିରं ସଂଚ୍ୟୁतं ଚକ୍ରଜେनं ଭଦ୍ରାଏ ବାମଭାଗେ ରଥଚरणयुतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ୟं ବେଦାନାସାରବେଶं जनपरिवृतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁ ସ୍ମରାମି।
ନା ନା ମଳୟ, ମାନିଗଲି, ମାନିଗଲି।
ମାନିଲ ତ ରାଉରକେଲା ଟ୍ୟାଲେଣ୍ଟ? ଖାଲି ଏତିକିରେ ନାହିଁ, ଆହୁରି ଆଗକୁ ବହୁତ ଅଛି।
ଆଉ
ଆଚ୍ଛା ଆରାଧ୍ୟା, ତମେ ଯେମିତି କହିଲ କି ତମକୁ ଡ୍ୟାନ୍ସିଂ ଭଲ ଲାଗେ, ଆକ୍ଟିଂ ଭଲ ଲାଗେ, କୁକିଂ ଭଲ
ଆଜ୍ଞା।
ସିଙ୍ଗିଂ ଭଲ ଲାଗେ।
ଲାଗେ, ସିଙ୍ଗିଂ ଭଲ ଲାଗେ, ସବୁ ଭିତରେ ING ଟା ରହିଛି।
ମୋତେ କୁକିଂ ଭଲ ଲାଗେନି।
ସିଏ ଆକ୍ଚୁଆଲି ଫସେଇବା ପାଇଁ ଟ୍ରାଏ କରୁଥିଲେ, କିନ୍ତୁ ଏତେ ଆମର ଆରାଧ୍ୟା ସ୍ମାର୍ଟ ଅଛନ୍ତି, ମଳୟଙ୍କୁ ହିଁ ଫସେଇ ଦେଲେ।
ନା ନା, ଆକ୍ଚୁଆଲି ଆମ ରାଉରକେଲା ଝିଅ ନା, ସେଥିପାଇଁ ମତେ ଫସେଇଲେ ଚଳିବ। କିନ୍ତୁ ବର୍ତ୍ତମାନ ଆମେ ଯେହେତୁ ଦୋସ୍ତି କରିସାରିଲେଣି, ଏବେ ଟିକେ ମସ୍ତି କରିବା, ରାଇଟ୍?
ହଉ।
ପକ୍କା?
ବିଲକୁଲ।
ଆଚ୍ଛା, ଦିଦି ସାଙ୍ଗରେ ଡ୍ୟାନ୍ସ କରିବ ନା ଦାଦା ସାଙ୍ଗରେ ଡ୍ୟାନ୍ସ କରିବ?
ଦିଦି ସାଙ୍ଗରେ ଡ୍ୟାନ୍ସ କରିବି।
ସାଙ୍ଗରେ। ଆଚ୍ଛା, ଯେତେ ହେଲେ ବି ଝିଅ ନା, ତ ଦିଦି ସାଙ୍ଗରେ ଡ୍ୟାନ୍ସ କରିବାଟା ବେଟର। ସୋ ମୁଁ ଚାହିଁବି ଗୋଟେ ଜବରଦସ୍ତ ମ୍ୟୁଜିକଟା ବାଜୁ।
Music please.
ଖେଳିଲୁ ଯେବେ 20-20, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି। ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ତତେ ଦେଖିଦେଲା ପରେ ହେଲା ଗୋଟେ ଆଇଡିଆ, ତତେ ପ୍ରେମ କଲେ ମୋର ଲାଇଫ ହବ ଝିଲମିଲିଆ କୁଲକୁଲିଆ ଚୁଲବୁଲିଆ।
ହେ ତତେ ଦେଖିଦେଲା ପରେ ହେଲା ଗୋଟେ ଆଇଡିଆ, ତତେ ପାଇଗଲେ ମୋର ନାଇଟ୍ ହବ ସୁଲସୁଲିଆ ଦୁଲଦୁଲିଆ ହୁଲହୁଲିଆ। ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ତୋର ମୋର ଯୋଡ଼ି ଫଲସା ଆଉ ଶାଢ଼ୀ,
ଆମ ଲଭ ଷ୍ଟୋରି ହିଟ୍ ହବାକୁ ରେଡି।
ମୋ ଆଖିରେ ଖେଳିଲୁ ଯେବେ 20-20, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି। ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ତତେ ଦେଖିଦେଲା ପରେ ହେଲା ଗୋଟେ ଆଇଡିଆ, ତତେ ପ୍ରେମ କଲେ ମୋର ଲାଇଫ ହବ ଝିଲମିଲିଆ କୁଲକୁଲିଆ ଚୁଲବୁଲିଆ।